ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓରେ କିଭଳି ଥମ୍ବନେଲ୍ ସେଟ୍ କରିପାରିବେ। ତ ପୂର୍ବରୁ ମୁଁ ଆପଣଙ୍କୁ ମୋ ଚ୍ୟାନେଲରେ ଦେଖେଇ ସାରିଛି, ଆପଣଙ୍କୁ ଭିଡ଼ିଓ ଦେଖେଇ ସାରିଛି ଯେ ଆପଣ କିଭଳି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିପାରିବେ ଏବଂ କିଭଳି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ ଏବଂ ଆପଣ ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓ ପାଇଁ ଥମ୍ବନେଲ୍ କିଭଳି ଏଡ଼ିଟିଂ କରିପାରିବେ, ଏସବୁ କିଛି ଆପଣଙ୍କୁ ପୂର୍ବରୁ ମୁଁ ଦେଖେଇ ସାରିଛି। ଆପଣ ଯଦି ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଚେକ୍ କରି ଆପଣ ଏସବୁ ଭିଡ଼ିଓ ଆପଣ ଦେଖିପାରିବେ। ତ ଆଜି ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି ଯେ ଆପଣ ଆପଣଙ୍କ ଭିଡ଼ିଓରେ କିଭଳି ଥମ୍ବନେଲ୍ ସେଟ୍ କରିପାରିବେ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍ରେ ଦେଖାଉଛି ଆପଣ କିଭଳି ଭିଡ଼ିଓରେ ଥମ୍ବନେଲ୍ ସେଟ୍ କରିପାରିବେ। ତ ଦେଖନ୍ତୁ, ଆପଣ ଦେଖାଉଛି ଯେ ଆପଣଙ୍କୁ ଭିଡ଼ିଓରେ ଥମ୍ବନେଲ୍ ଲଗାଇବା ପାଇଁ ଆପଣଙ୍କୁ ଆପଣଙ୍କର ମୋବାଇଲରେ ୱାଇଟି ଷ୍ଟୁଡ଼ିଓ ଓପନ୍ କରିବାକୁ ପଡ଼ିବ। ୱାଇଟି ଷ୍ଟୁଡ଼ିଓ ଓପନ୍ କରିବା ପରେ ଆପଣ ଯଦି ୱାଇଟି ଷ୍ଟୁଡ଼ିଓ ନାହିଁ, ତାହେଲେ ଆପଣ ପ୍ଲେ ଷ୍ଟୋରରୁ ପାଇଯିବେ। ତାକୁ ଇନଷ୍ଟଲ୍ କରି ଏଇଭଳି ଓପନ୍ କଲା ପରେ ଏଇଭଳି ଆପଣଙ୍କର ଇଣ୍ଟରଫେସ୍ ଦେଖିବେ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି କଣ୍ଟେଣ୍ଟ ଦିଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଭିଡ଼ିଓ ଥମ୍ବନେଲ୍ ଲଗାଇବାକୁ ଚାହୁଁଥିବେ, ତ ସେଇ ଭିଡ଼ିଓକୁ ପ୍ରଥମେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ପେନସିଲ୍ ଆଇକନ୍ ଆପଣ ଦେଖିବେ। ଏଠି ପେନସିଲ୍ ଉପରେ କ୍ଲିକ୍ କରିବେ। ତାପରେ ପୁଣି ଏଇଭଳି ଆସିବ। ପୁଣି ଏ ପେନସିଲ୍ ଉପରେ, ପୁଣି ଏଠି ଆସିବ ପେନସିଲ୍, ତ ଏ ପେନସିଲ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ତ ଆପଣ ଏଠି ଦେଖନ୍ତୁ, ଏଠି ଲେଖା ହେଇଛି କଷ୍ଟମ୍ ଥମ୍ବନେଲ୍। ତ ଏଇ କଷ୍ଟମ୍ ଥମ୍ବନେଲ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ଗ୍ୟାଲେରୀ ଓପନ୍ ହେଇଯିବ। ତ ଆପଣ ଏଠି ଯେଉଁ ଥମ୍ବନେଲ୍ ଆପଣ ପୂର୍ବରୁ ବନେଇକି ରଖିଥିବେ, ଏଡ଼ିଟ୍ କରି ରଖିଥିବେ, ସେ ଥମ୍ବନେଲ୍କୁ ଆପଣ ଏଠି କ୍ଲିକ୍ କରିବେ। ତାପରେ ଏଇଭଳି ଆସିଯିବ। ତାପରେ ଦେଖନ୍ତୁ, ଏପରି ଲେଖା ଡନ୍। ଏଇ ଡନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଏ ଉପରେ ଆସିଯିବ ସେଭ୍। ଏ ସେଭ୍ ଉପରେ ପୁଣି କ୍ଲିକ୍ କରିଦିଅନ୍ତୁ। ଏବେ ଆପଣଙ୍କର ଥମ୍ବନେଲ୍ ସେଟ୍ ହେଇଯିବ।